ବିଜୁ ଜନତା ଦଳ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାରଙ୍କ 5 କେଜି ଚାଉଳ କାଟୁତି ଉପରେ ଗତକାଲି ଅର୍ଥାତ୍ 15 ଫେବୃଆରୀ 2023 ତାରିଖ ବୁଧବାର ଦିନ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଆଜି ଅର୍ଥାତ୍ 17 ଫେବୃଆରୀ 2023 ତାରିଖ ଗୁରୁବାର ଦିନ ରାଜ୍ୟର ସମସ୍ତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ରାଜ୍ୟ ସରକାର ଆହ୍ୱାନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ କେସିଙ୍ଗା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉକ୍ତ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଯୋଗଦାନ କରି କେନ୍ଦ୍ର ସରକାରଙ୍କର 5 କେଜି ଚାଉଳ କଟୁତିକୁ ବିରୋଧ କରି ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବାର ଦେଖିବାକୁ ମିଳିଥିଲା। ଆସନ୍ତୁ ଏ ନେଇ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ଏବଂ ଡକ୍ଟର ଭବାନୀ ଶଙ୍କର ନିଆଲଙ୍କ ପ୍ରତିକ୍ରିୟା କ'ଣ ରହିଛି ବୁଝିବା।
ଓଡ଼ିଶାରେ ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ଏନ୍ଏସି ଆଉ ବ୍ଲକରେ ଆଜି ଶାନ୍ତି ଶୃଙ୍ଖଳା ଗଣଧାରଣା କରୁଛି।
ତାଙ୍କର ଯୋଜନା ଅଛି। ଆମର ଏଠି କଳାହାଣ୍ଡି ଏବଂ ଆମ ଅଞ୍ଚଳର ମା ମାନେ, ଚାଷୀମାନେ ବାସି ପଖାଳ ନେଇକରି କ୍ଷେତକୁ ଯାଆନ୍ତି
ଗତକାଲି ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଲିଡରମାନେ ଯାଇକି ପଞ୍ଚାୟତରେ ପିଓମାନଙ୍କୁ ତାଙ୍କ ଆବେଦନ ପତ୍ର ଦେଲେ ଯେ କେନ୍ଦ୍ର ସରକାର ଆମକୁ
ଓ ବାସି ପଖାଳ ଖାଇକରି ସେ ଚାଷ କାମ କରି ଖଟି ଖଟି କରି ସନ୍ଧ୍ୟାରେ ଘରକୁ ଫେରନ୍ତି। ତ ଆମେ ଏଇ କେନ୍ଦ୍ର ସରକାର ଯେଉଁ ବୈମାତୃକ ନୀତି ଧରିଛନ୍ତି,
ଯେଉଁ 5 କେଜି ଚାଉଳ କାଟିଲା, ତା ପ୍ରତିବାଦରେ ପ୍ରତ୍ୟେକ ପଞ୍ଚାୟତରେ ଯାଇ କାଲି ଦେଇଛନ୍ତି ବିଜୁ ଜନତା ଦଳ କର୍ମୀ।
ଏଟାକୁ କିଏ ସହ୍ୟ କରିପାରିବେ ନାହିଁ।
ଆଜି ମ୍ୟୁନିସିପାଲିଟି ଆଉ ବ୍ଲକ ଏନ୍ଏସି ସମସ୍ତ କର୍ମକର୍ତ୍ତା ବିଜୁ ଜନତା ଦଳର ଏ ସଭାରେ ଭବାନୀ ଶଙ୍କର ନିଆଲ ଆମର ରାଜ୍ୟ ଉପଦେଷ୍ଟା, ଏନ୍ଏସି ଚେୟାରମ୍ୟାନ୍ ନୃପରାଜ ଯାଦବ,
ନିଜେ ବି ସେ ଆମେ ବଡ଼ ବଡ଼ ବୋଲି ତାଙ୍କୁ ଦେଖାଯାଉଛନ୍ତି। କାଲି ସକାଳେ ଦେଖିଥିବେ, ସେ ତ ମା ମାନଙ୍କୁ ବହୁତ ସମ୍ମାନ ଦିଅନ୍ତି ପରେ ବିଜୁ ଜନତା ମା ମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ। ତାହେଲେ ନିଜେ ଓଡ଼ିଶାର
ବ୍ଲକ ସଭାପତି, ଏନ୍ଏସି ସଭାପତି, ବୟୋଜ୍ୟେଷ୍ଠ ନେତା ମହେନ୍ଦ୍ର ଆଜ୍ଞା ଆଉ ବିଭିନ୍ନ ୱାର୍ଡ଼ର କାଉନସିଲର, ସରପଞ୍ଚ, ସମିତି ମେମ୍ବର, ପଞ୍ଚାୟତ ସଭାପତି, ୱାର୍ଡ଼ ସଭାପତି ସମସ୍ତେ ଯୋଗ ଦେଇଛନ୍ତି।
ବିରୋଧୀ ନେତା ଯେ ଜୟନାରାୟଣ ମିଶ୍ର, ସେ କାଲି ଗୋଟେ ମାକୁ ଥାପଡ଼ା ପିଟିଛନ୍ତି ହଜାର ହଜାର ଲକ୍ଷରେ ଲୋକ ଥାଇକରି। ଆପଣମାନେ ଦେଖିଛନ୍ତି ତାଙ୍କର କଥା ବଡ଼, ତାଙ୍କ କାର୍ଯ୍ୟରେ ସବୁ ଢିଲା, ତାଙ୍କର କିଛି ବକ୍ତୃତାରେ ତାଙ୍କର ଠିକ ନାହିଁ।
ଆଜି ଏ ବିକ୍ଷୋଭରେ ବସିଛନ୍ତି। 5 କେଜି ଚାଉଳ ଆମ କେନ୍ଦ୍ର ସରକାର କାଟିଲା, ତା ପ୍ରତିବାଦରେ ଆମେ ମେମୋରାଣ୍ଡମ୍ ଦେବୁ।
ତେଣୁ ଆମେ କେମିତି କରି ଆମେ ତା ଷ୍ଟେପ୍ ନେବା ଏବଂ ଗରିବ ହସିଲେ ଦେଶ ହସିବ, ଚାଷୀ ହେଲେ ଦେଶ ହସିବ।
କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ବିରୋଧରେ ବିଜୁ ଜନତା ଦଳ ତରଫରୁ
ଆମେ କେନ୍ଦ୍ର ସରକାର ବୈମାତୃକ ତାଙ୍କ ନୀତିକୁ ଆମେ ନିଜେ କେବେ ହେଲେ
ଦଳର ନେତା ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଗତକାଲି ଓଡ଼ିଶାର ସବୁ ପଞ୍ଚାୟତରେ, କଳାହାଣ୍ଡିର ସବୁ ପଞ୍ଚାୟତରେ, ଭବାନୀପାଟଣାର ସବୁ ବିଧାନସଭାର ସମସ୍ତ ପଞ୍ଚାୟତରେ ଗଣଧାରଣାର ଆୟୋଜନ କରିକି ମହାମହିମ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ସହାୟ କରିପାରିବୁ ନାହିଁ। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ ଆମେ ତାଙ୍କୁ ବିରୋଧ କରି ଆମେ କରି ଖଟିଖିଆ ଗରିବ ଚାଷୀ ମୂଲିଆ ସମସ୍ତଙ୍କର କାର୍ଯ୍ୟକୁ ଆମେ
ଆଜି ଭବାନୀପାଟଣା ବିଧାନସଭାର କେସିଙ୍ଗା ବ୍ଲକ ଏବଂ ଭବାନୀପାଟଣା ହେଡ଼କ୍ୱାର୍ଟର କଲେକ୍ଟର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଆମେ ବସିଛୁ ବିଜୁ ଜନତା ଦଳ ତରଫରୁ।
ଆଗେଇ ନେବା। ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଆମ ଏ କାର୍ଯ୍ୟରେ ଆମେ ସମସ୍ତେ ସହମତ ବସିଛୁ। ସେ କାର୍ଯ୍ୟ ନିଜେ କରିପାରିବେ ସେ ଜଗନ୍ନାଥ।
ଏହାର ମୁଖ୍ୟ ଯେଉଁ ଉଦ୍ଦେଶ୍ୟ ହେଉଛି ଯେ କୋଭିଡ ସମୟରେ କେନ୍ଦ୍ର ସରକାର ଯେଉଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ଜରିଆରେ 10 କିଲୋ ଚାଉଳ ପ୍ରଦାନ କରୁଥିଲେ, ଆଜି ଚଳିତ ବର୍ଷରେ ଚଳିତ ବଜେଟରେ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାକୁ ବନ୍ଦ କରି 5 କିଲୋ ଓଡ଼ିଶାର 3 କୋଟି 25 ଲକ୍ଷ ହିତାଧିକାରୀମାନଙ୍କର 5 କୋଟି ଚାଉଳ କାଟି ଦେଇଛନ୍ତି।
ସେ ଟଙ୍କା ଆଜି ଅନେକ ଭୂମିକା ଥିଲେ ତାର ମୁଁ ସମସ୍ତଙ୍କ ମଙ୍ଗଳ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ଶ୍ରୀଯୁକ୍ତ ସୁରେଶ ମହାନ ଅନୁରୋଧ କରୁଛି, ଉପସ୍ଥିତ ହେବେ।
ତାର ପ୍ରତିବାଦରେ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ବ୍ଲକର ବିଡ଼ିଓଙ୍କ ଜରିଆରେ ବିଜୁ ଜନତା ଦଳ ତରଫରୁ ଏକ ସ୍ମାରକପତ୍ର ଦେଇ ଏହାର ପୁନର୍ବିଚାର ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ନିବେଦନ କରିବାର ଅଛି।
ଆଜିକାର।
କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।